ଖୋଲିବ କି ଅର୍ଚ୍ଚନା ନାଗଫାଶର ଗୁମର? ବ୍ଲାକମେଲିଂ ଓ ଟଙ୍କା ନେଣଦେଣ ମାମଲାରେ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଚା ଓ ଖଗେଶ୍ୱରକୁ ମୁହାଁମୁହିଁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱର ଦେଇଥିବା ତଥ୍ୟ ଓ ଅକ୍ଷୟଙ୍କର ଏତଲା ଆଧାରରେ ଖୋଳତାଡ଼।
ଖୋଦ୍ ଶ୍ରୀକ୍ଷେତ୍ର ମାଟିରେ ବି ମହାପ୍ରଭୁଙ୍କୁ ଅପମାନ। ଶ୍ରୀମନ୍ଦିର କଡ଼ ଦୋଳବେଦୀ ପାଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟ୍ରଲିରେ ବାନ୍ଧି ନିଆଯାଉଥିବା ବେଳର ଭିଡିଓ ଭାଇରାଲ। ଟେଣ୍ଟ ହାଉସ୍ କର୍ମଚାରୀଙ୍କୁ ତାଗିଦ କଲେ ଭକ୍ତ। ପୂର୍ବରୁ ବାଲେଶ୍ୱର ହାଇୱେରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ।
ଜେଲ୍ରେ ସୁସ୍ୱାଦୁ ଖାଦ୍ୟ ଖାଇ ଆରାମରେ ଅଛନ୍ତି ଦିଲ୍ଲୀର ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ରଙ୍କର 8 କେଜି ଓଜନ ବଢ଼ିଥିବା ସୂଚନା ଦେଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ହେଲେ 28 କେଜି କମିଥିବା ଓକିଲଙ୍କ ଦାବିକୁ ଖଣ୍ଡନ।
ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଜହ୍ଲାଦ ପ୍ରେମିକ ଅଫତାବ ପୁନାୱାଲାର ଚାଲିଛି ପଲିଗ୍ରାଫ ଟେଷ୍ଟ। ରୋହିଣୀ ଫରେନ୍ସିକ୍ ଲ୍ୟାବ୍ରେ ସତ ଉଗାଳୁଛି ପୋଲିସ। ହତ୍ୟାର ଉଦ୍ଦେଶ୍ୟ, ମୃତଦେହକୁ 35 ଖଣ୍ଡ କରିବା ପରେ କେଉଁଠି ଫିଙ୍ଗିଲା ଅଙ୍ଗ ପ୍ରତ୍ୟଙ୍ଗ, ପୋଲିସ ଆଗରେ ସବୁ ମାନିଥିବା ସୂଚନା।
ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ 1 ଏକ୍ଜାମ୍। 3029ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,40,712 ଜଣ ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଲାଗି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଖୋଲାଯାଇଥିଲା ପ୍ରଶ୍ନପତ୍ର।
ବିଭିନ୍ନ ଦାବି ନେଇ ସମ୍ବଲପୁରରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ହାଇକୋର୍ଟ ବେଞ୍ଚ ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ଭଳି 5 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ।
ଏବଂ ରାଜ୍ୟରେ ଆହୁରି ବଢ଼ିବ ଶୀତ। 24 ଘଣ୍ଟା ଭିତରେ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ତାପମାତ୍ରା ଖସିପାରେ ବୋଲି ଆକଳନ କଲା ପାଣିପାଗ ବିଭାଗ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ, ଅସ୍ତବ୍ୟସ୍ତ ଜନଜୀବନ।